ହିଂସାର ଶିକାର ଯେଉଁମାନେ ହୁଅନ୍ତି, ସେମାନେ ନିଜକୁ ଅପବ୍ୟବହାରକାରୀଙ୍କ ଠାରୁ ଲୁଚାନ୍ତି। ସେମାନେ ପ୍ରତିକ୍ରିୟା ପ୍ରକାଶ କରିବା ପରିବର୍ତ୍ତେ ଭାବପ୍ରବଣ ହୋଇଯାଆନ୍ତି। ଯଦି ଆପଣଙ୍କ ବନ୍ଧୁ ହଠାତ୍ ଆପଣଙ୍କଠାରୁ ନିଜକୁ ପ୍ରତ୍ୟାହାର କରିନିଅନ୍ତି, ତେବେ ତାଙ୍କ ସହିତ ଆପଣଙ୍କ ସମ୍ପର୍କ ବିଷୟରେ ଚିନ୍ତା କରନ୍ତୁ।
ଆପଣଙ୍କ ମନେ ଥିବ, କୋଭିଡ-19 ସମୟରେ ଯେତେବେଳେ ଲକଡାଉନ ଚାଲିଥିଲା, ସବୁଠାରୁ ବଡ଼ ଚିନ୍ତା ଓ ସମସ୍ୟାଜନକ ବିଷୟ କ'ଣ ଥିଲା ଜାଣନ୍ତି? ଘରୋଇ ହିଂସା। ଘରୋଇ ହିଂସା ବଢ଼ିବାରେ ଲାଗିଥିଲା। ଦେଶ ପରେ ଦେଶ ଲକଡାଉନ ଘୋଷଣା କରୁଥିଲେ। ସବୁଆଡ଼େ କୋଭିଡ-19 ମହାମାରୀର ଆତଙ୍କ ଖେଳେଇ ହୋଇଯାଇଥିଲା। ପୃଥିବୀର ସର୍ବତ୍ର ଗୃହ ଆଶ୍ରୟସ୍ଥଳ ପାଲଟି ଯାଇଥିଲା। ଭାରତ ସମେତ ପୃଥିବୀର ସବୁଆଡ଼େ ପୋଲିସ ଷ୍ଟେସନରେ ଘରୋଇ ହିଂସା ଉପରେ ଅଧିକ ଅଭିଯୋଗ କରାଯାଉଥିଲା, ଯାହା ପୂର୍ବରୁ କେବେ ଦେଖାଦେଇନଥିଲା। ଅନେକ ପୀଡ଼ିତାଙ୍କୁ ସେମାନଙ୍କ ଦୁର୍ବ୍ୟବହାରକାରୀଙ୍କ ଫାଶରେ ନ ପକାଇ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ନିଜ ଗୃହରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଲକଡାଉନ ପୀଡ଼ିତଙ୍କ ପାଇଁ ସହାୟତା ସେବା ସହିତ ଯୋଗାଯୋଗ କରିବା କିମ୍ବା ସାହାଯ୍ୟ ପାଇଁ ଅଧିକ ଆହ୍ୱାନ ଦେଉଥିଲା। ପାରିବାରିକ ହିଂସା ବୃଦ୍ଧି ପାଉଥିବା ସମୟରେ ପ୍ରଶ୍ନ ହେଲା, କ'ଣ ଘର ପ୍ରକୃତରେ ମହିଳାମାନଙ୍କ ପାଇଁ ଏକ ସୁରକ୍ଷିତ ସ୍ଥାନ ଥିଲା କି?
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଟ୍ରାନ୍ସୱାର୍ଲଡ ରେଡ଼ିଓ ଦ୍ୱାରା ପ୍ରସ୍ତୁତ ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଏହି କାର୍ଯ୍ୟକ୍ରମ ଆମ ଦେଶର ବିଶ୍ୱସ୍ତ ଓ ଭରସାଦାୟକ ମହିଳାମାନଙ୍କୁ ଉଠାଇବା ନିମନ୍ତେ ଉତ୍ସର୍ଗୀକୃତ। ଆମେ ଆଶା କରୁଛେ ଗତ ସପ୍ତାହର କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚୟ ଉତ୍ସାହ ଦେଇଥିବ ଓ ଆପଣ ଅନେକ ବିଷୟ ଶିଖିପାରିଥିବେ। ନମସ୍କାର, ମୁଁ କଲ୍ୟାଣୀ, ଆଜି କାର୍ଯ୍ୟକ୍ରମର ପରିଚାରିକା। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା, ତାହା ହେଲା ଘରୋଇ ହିଂସା ବା ନିର୍ଯାତନା। ମହାମାରୀ ସମୟରେ ଘରୋଇ ହିଂସା ମହାମାରୀ ପରି ଠିଆ ହୋଇଥିଲା। ଆପଣ ଜାଣନ୍ତି, କୋଭିଡ-19 ସମୟରେ ଯେତେବେଳେ ଲକଡାଉନ ହୋଇଥିଲା, କେତେ ଲୋକ ଘରୋଇ ହିଂସାର ଶିକାର ହୋଇଥିଲେ ଜାଣନ୍ତି? ଏକ ଆକଳନ କହେ ଯେ ପ୍ରତି 4 ଜଣ ମହିଳାଙ୍କ ମଧ୍ୟରୁ ଜଣେ ଘରୋଇ ହିଂସାର ଶିକାର ହେଉଥିଲେ। ବର୍ତ୍ତମାନ ଘରୋଇ ହିଂସା ଘନିଷ୍ଠ ବନ୍ଧୁଙ୍କ ଦ୍ୱାରା ହୋଇଥାଏ, ଯାହା ଭୟଙ୍କର ଓ ବିପଦପୂର୍ଣ୍ଣ ବିଷୟ। ଘରୋଇ ହିଂସା ଦୃଶ୍ୟମାନ ବିଷୟ ହେଲା ଶାରୀରିକ ନିର୍ଯାତନା, କିନ୍ତୁ ଏଥିରେ ମାନସିକ ନିର୍ଯାତନା, ଏପଟ ସେପଟ କରିବା, ସାଇବର ଠକେଇ, ଗୁପ୍ତ ବିଷୟ କହି ଭୟ ଦେଖାଇବା, ଏହି ସମସ୍ତ ବିଷୟ ଥିବା ଆମେ ଲକ୍ଷ୍ୟ କରୁ। ନିର୍ଯାତନାକାରୀଙ୍କ ଲକ୍ଷ୍ୟ ହେଲା ଜଣକୁ ବଶରେ ରଖିବା ଓ ନିଜ ଇଚ୍ଛା ଅନୁସାରେ ବ୍ୟବହାର କରିବା। ତେଣୁ ମନେ ରଖନ୍ତୁ, ଯେଉଁମାନେ ନିର୍ଯାତନା ଦିଅନ୍ତି ସେଇମାନେ ନିଜର ହେଲେ ମଧ୍ୟ କ୍ଷତିକାରକ ଅଟନ୍ତି। ଯେତେବେଳେ ଆପଣଙ୍କ ସମ୍ପର୍କରେ ଫାଟ ଦେଖାଯାଏ, ବ୍ୟବହାର ଓ କାର୍ଯ୍ୟକଳାପରେ ଭିନ୍ନତା ଦେଖାଦିଏ, ଯାହା ଦୁର୍ଘଟଣା ପରି ମନେ ହୁଏ, ସେମାନେ ବୋମା ବିସ୍ଫୋରଣ କଲା ପରି ପ୍ରେମ ବିସ୍ଫୋରଣ କରନ୍ତି। ସେମାନଙ୍କର ଅଂଶୀଦାର ପ୍ରତି ପ୍ରେମ ଓ ଶ୍ରଦ୍ଧା ପ୍ରକାଶ କରନ୍ତି, ସତେ ଯେପରି ହିଂସାତ୍ମକ ଘଟଣା ସମୟରେ ଫୁଲର ଚାଙ୍ଗୁଡ଼ିରେ ଭରି ଦିଅନ୍ତି। ଦୁର୍ବ୍ୟବହାରକାରୀମାନେ ପରାମର୍ଶଦାତା ପରି ଆସନ୍ତି, ପ୍ରତିଜ୍ଞା କରନ୍ତି ଯେ କେବେ ଆଘାତ ଦେବେ ନାହିଁ, ଦୁଃଖ ଦେବେ ନାହିଁ କି କନ୍ଦେଇବେ ନାହିଁ। ମନେ ରଖୁ ଯେ ଏଇ ସମସ୍ତ କଥା କହୁଥିବାରୁ ସେମାନେ ପ୍ରତାରଣା କରିବେ ନାହିଁ ତାହା ନୁହଁ, ସେମାନେ ଦୁର୍ବ୍ୟବହାର କରିବେ।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଆଜି ଆମ ମଧ୍ୟରେ ଭଉଣୀ ରଶ୍ମି ଅଛନ୍ତି। ଆମେ ତାଙ୍କ ସହିତ ଘରୋଇ ହିଂସା ସମ୍ପର୍କରେ ଆଲୋଚନା କରିବା। ଭଉଣୀ ରଶ୍ମି, ନମସ୍କାର। ଆଜିର ଆଶାଭରା ନାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ବିଶେଷ ଧନ୍ୟବାଦ।
ନମସ୍କାର କଲ୍ୟାଣୀ ଭଉଣୀ।
ମୁଁ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଆସିପାରିଥିବାରୁ ବିଶେଷ ଆନନ୍ଦିତ। ମୁଁ ଆଶା କରୁଛି ଆଜି ଆମେ ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଯିବା, ଟେଲିଭିଜନ ସମ୍ମୁଖରେ ବସିଥିବା ମାଆମାନଙ୍କ ନିମନ୍ତେ ନିଶ୍ଚୟ ଆଶୀର୍ବାଦର କାରଣ ହେବ।
ରଶ୍ମି ଭଉଣୀ, ମୁଁ ଜାଣିବାକୁ ଚାହେଁ ଯେ ଘରୋଇ ହିଂସାର ଲକ୍ଷଣ ସବୁ କ'ଣ ହୋଇପାରେ?
କଲ୍ୟାଣୀ ଭଉଣୀ, ଆପଣ ହୁଏତ ଆପଣଙ୍କ ବନ୍ଧୁ କି ସମ୍ପର୍କୀୟ ଥଟ୍ଟା ପରିହାସ କରିବା ଲକ୍ଷ୍ୟ କରିଥିବେ। ଆପଣଙ୍କ ଅଭ୍ୟାସ ଓ ରୁଚିକୁ ନେଇ ପରିହାସ କରୁଥିବା ଦେଖିଥିବେ। ସେମାନେ ହୁଏତ ଆପଣଙ୍କୁ ଉପନାମ ଦେଇ ଡାକୁଥିବେ ଆପଣଙ୍କୁ ଚିଡ଼େଇବା ପାଇଁ। ଏ ସମସ୍ତ ଭାବପ୍ରବଣତାର ହିଂସାତ୍ମକ ଆକ୍ରମଣ। ଆପଣଙ୍କ ଫୋନ୍ ଓ ପାସୱାର୍ଡ଼ ମାଗିପାରନ୍ତି, ଆପଣଙ୍କୁ ନିଜ ଆୟତ୍ତରେ ରଖିବାକୁ ଚେଷ୍ଟା କରିପାରନ୍ତି, ଆପଣଙ୍କ ପିନ୍ଧିବା, ଖାଇବା ଓ ରୁଚି ଉପରେ କଟକଣା ଲଗାଇ ପାରନ୍ତି। ସେମାନେ ହୁଏତ ଆପଣଙ୍କୁ ସମସ୍ୟାରେ ପକାଇବା ପାଇଁ ଚେଷ୍ଟା କରିପାରନ୍ତି, ଆପଣଙ୍କୁ ଆର୍ଥିକ ସଙ୍କଟରେ ପକାଇ ପାରନ୍ତି, ଆପଣଙ୍କୁ ଯେକୌଣସି ଉପାୟରେ ସମସ୍ୟାରେ ପକାଇ ପାରନ୍ତି, ନିନ୍ଦା କରିପାରନ୍ତି, ଆପଣଙ୍କୁ ଭୟଭୀତ କରିପାରନ୍ତି, ଆପଣଙ୍କୁ ଆଘାତ ଦେଇ ଖଣ୍ଡିଆ କରିପାରନ୍ତି, ଆପଣଙ୍କୁ ଡରେଇ ବି ପାରନ୍ତି। ଘରୋଇ ହିଂସାର ଆଉ ଏକ ଲକ୍ଷଣ ହେଲା ଆପଣଙ୍କ ପିଲାମାନଙ୍କୁ ହଇରାଣ କରିବା ଓ ଆପଣଙ୍କ ପାଳିତ ପଶୁକୁ କିଛି କରିବା ଦ୍ୱାରା ଆପଣଙ୍କୁ କଷ୍ଟ ଦେଇପାରନ୍ତି। ଏପରି ବିଭିନ୍ନ ବିଷୟ ଦ୍ୱାରା ହିଂସାତ୍ମକ ବ୍ୟବହାର କରିପାରନ୍ତି।
ଯଦି ଆମ ବନ୍ଧୁ ଘରୋଇ ହିଂସାର ଶିକାର ହୋଇଛି, ଆମେ କ'ଣ କରିବା ଆବଶ୍ୟକ? ଆମେ କିପରି ତାହାର ରକ୍ଷା କରିପାରିବା?
ଆମେ ମନେ ରଖିବା ଆବଶ୍ୟକ ଯେ ହିଂସାକାରୀମାନେ ସର୍ବସମ୍ମୁଖରେ କିଛି କରନ୍ତି ନାହିଁ। ଅନ୍ୟପକ୍ଷରେ ଯେଉଁମାନେ ହିଂସାର ଶିକାର ହେଉଛନ୍ତି, ସେମାନେ ମଧ୍ୟ ଲୋକଲୋଚନରେ ଭଲ ହେବା ପାଇଁ କିଛି କହନ୍ତି ନାହିଁ, କାରଣ ସେମାନେ ଭାବନ୍ତି ଯେ ସେମାନଙ୍କ ସମ୍ମାନରେ ଆଞ୍ଚ ଆସିବା ଭାବି କିଛି କହନ୍ତି ନାହିଁ। ଆପଣଙ୍କ ବନ୍ଧୁ କି ସମ୍ପର୍କୀୟ ବା ମଣ୍ଡଳୀର ଲୋକ ହୁଅନ୍ତୁ ନା କାହିଁକି, ସେମାନଙ୍କ ପ୍ରତି ଦୃଷ୍ଟି ରଖିବା ଉଚିତ। ସେମାନଙ୍କର ଅଂଶୀଦାରମାନେ ସର୍ବସାଧାରଣରେ ସେମାନଙ୍କୁ ଅପମାନିତ କରି ନ ପାରନ୍ତି, କିନ୍ତୁ ସେମାନଙ୍କ ଅପମାନ ଏବଂ ସମାଲୋଚନା ପାଇଁ ସତର୍କ ରୁହନ୍ତୁ। ଛୋଟ ଭୁଲ ପାଇଁ ସମାଲୋଚନା କରନ୍ତି କି? ସେମାନଙ୍କର ବନ୍ଧୁମାନେ ସେମାନଙ୍କର ଖାଦ୍ୟ ଖାଇବା ଉପରେ ଦୃଷ୍ଟି ଦିଅନ୍ତି। ଏଗୁଡ଼ିକ ଭାବପ୍ରବଣତାର ଶୋଷଣର ଲକ୍ଷଣ ହୋଇପାରେ। ଅନେକ ସମୟରେ ଆପଣଙ୍କ ବନ୍ଧୁ ବା ଅଂଶୀଦାର ଆପଣଙ୍କୁ ବିରକ୍ତି କରିପାରନ୍ତି ଅବା କୌଣସି ଏକ ଘଟଣାରେ ଛାଡ଼ି ଦେଇପାରନ୍ତି। ସେମାନଙ୍କ ବ୍ୟବହାର ନିମନ୍ତେ ଦୋଷାରୋପ କରିପାରନ୍ତି। ସେମାନେ ଏପରି କହିପାରନ୍ତି ଯେ ସେ ନିଜ ପରିବାରର ସମସ୍ୟା ନିମନ୍ତେ ଧ୍ୟାନ ଦେଇପାରୁନାହାନ୍ତି ବା ତାଙ୍କ କଥା ଭାଷା ଠିକ୍ ନାହିଁ। ଏପରି ଅନେକ ବିଷୟ କହି ନିନ୍ଦା କରିପାରନ୍ତି, କାରଣ ସେମାନେ ଚାହାନ୍ତି ଯେ ସେମାନଙ୍କ ପରିସ୍ଥିତି କେହି ନ ଜାଣନ୍ତୁ, ସେଥିପାଇଁ ମିଛ କହନ୍ତି। ହିଂସା ଦୃଷ୍ଟିରେ ଦେଖିବା ଏକ ବଡ଼ ସମସ୍ୟା। ଯଦି ତାଙ୍କ ବନ୍ଧୁ ଆଉ କାହା ସହିତ କଥାବାର୍ତ୍ତା କରିବା ଦେଖନ୍ତି, ସେମାନେ ସହିପାରନ୍ତି ନାହିଁ, ନାଲି ଆଖିରେ ଦେଖନ୍ତି। ସେମାନେ ଅନ୍ୟକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତି। ଯଦି ସବୁ ସମୟରେ ଆପଣଙ୍କ ବନ୍ଧୁ ଆପଣଙ୍କୁ ଆଘାତ ଦେବାକୁ ଚେଷ୍ଟା କରେ ଅବା ଆପଣଙ୍କ ରାସ୍ତାରେ ଆସି ଆପଣଙ୍କୁ ସମସ୍ୟାରେ ପକାଏ, ତେବେ ତାହା ଚିନ୍ତାଜନକ ବିଷୟ। ଆପଣ ତାକୁ ବୁଝେଇ ବୁଝେଇ ଥକି ଯାଇଛନ୍ତି, ତେବେ ତାକୁ ଗୁରୁତ୍ୱର ସହ ଦେଖିବା ଓ ଚିନ୍ତା କରିବା ଉଚିତ। ଆଉ ଏକ ସମସ୍ୟା ହେଲା, ସମ୍ପର୍କ ସ୍ଥାପନ କରିବା ପୂର୍ବରୁ ଯେ ସବୁ ସମୟରେ ଦେଖାଯାଉଥିଲେ, ପାଖରେ ରହୁଥିଲେ, କିନ୍ତୁ ସମ୍ପର୍କ ସ୍ଥାପନ ହେବା ପରେ ଦର୍ଶନ ମଧ୍ୟ ମିଳେ ନାହିଁ। ଦର୍ଶନ ପାଇବା ଅତି ବିରଳ ହୋଇପଡ଼େ। ଯଦିଓ ପ୍ରେମୀ ଯୁଗଳ ନିମନ୍ତେ ଏହା ଅସାଧାରଣ ବିଷୟ, ସମ୍ପର୍କ ମଧ୍ୟରେ ବାନ୍ଧି ହୋଇ ରହିବା ଅତି ଗୁରୁତ୍ୱପୂର୍ଣ୍ଣ। ହିଂସାତ୍ମକ ପରିସ୍ଥିତିରେ ଚିନ୍ତା କରିବା ଅବା ସେଥିରୁ ଦୂରେଇ ରହିବା ବିଷୟରେ ସାବଧାନ ହେବା ଆବଶ୍ୟକ। ହିଂସାର ଶିକାର ଯେଉଁମାନେ ହୁଅନ୍ତି, ସେମାନେ ନିଜକୁ ଅପବ୍ୟବହାରକାରୀଙ୍କ ଠାରୁ ଲୁଚାନ୍ତି। ସେମାନେ ପ୍ରତିକ୍ରିୟା ପ୍ରକାଶ କରିବା ପରିବର୍ତ୍ତେ ଭାବପ୍ରବଣ ହୋଇଯାଆନ୍ତି। ଯଦି ଆପଣଙ୍କ ବନ୍ଧୁ ହଠାତ୍ ଆପଣଙ୍କଠାରୁ ନିଜକୁ ପ୍ରତ୍ୟାହାର କରିନିଅନ୍ତି, ତେବେ ତାଙ୍କ ସହିତ ଆପଣଙ୍କ ସମ୍ପର୍କ ବିଷୟରେ ଚିନ୍ତା କରନ୍ତୁ। ଆପଣଙ୍କ ବୟସ ଯାହା ହେଉନା କାହିଁକି, ଆମେ କେଉଁ ପୃଷ୍ଠଭୂମିରୁ ଆସିଛୁ, ଆମ ଧର୍ମ ଯାହା ହେଉନା କାହିଁକି, ଅବା ଆମେ ପୁଅ ହେଉ କି ଝିଅ ହେଉ, ଆମେ ସମସ୍ତେ ଘରୋଇ ହିଂସାର ଶିକାର ହୋଇଥାଉ। ଆମ ଘନିଷ୍ଠ ବନ୍ଧୁ, ଅଂଶୀଦାର ଅବା ଆମ ସମ୍ପର୍କୀୟ ମଧ୍ୟ ଆମ ପ୍ରତି ଘରୋଇ ହିଂସା ଅପବ୍ୟବହାର କରିପାରନ୍ତି। ଯଦି ଏପରି ଘଟୁଥିବା ଆପଣ ଜାଣୁଛନ୍ତି, ତେବେ ଅତି ଶୀଘ୍ର ସେଥିର ପ୍ରତିକାର କରନ୍ତୁ। ଯଦି ନିଜ ବନ୍ଧୁ ଅବା ପରିଜନ ଆପଣଙ୍କୁ ଅପବ୍ୟବହାର କରିବାର ସନ୍ଦେହ କରୁଛନ୍ତି, ସେଥିରୁ ରକ୍ଷା ପାଇବାର ସାହାଯ୍ୟ ଶୀଘ୍ର ନିଅନ୍ତୁ।
ମୁଁ ଶୁଣିଛି ଯେ ଅପବ୍ୟବହାରକାରୀମାନେ ସମସ୍ୟାରେ ପକାଇବା ନିମନ୍ତେ ଅନୁସରଣ କରନ୍ତି। ଏହା କ'ଣ ସତ୍ୟ? ଆପଣ ସେ ସମ୍ପର୍କରେ କିଛି କହିବେ?
ହଁ, ତାହା ସତ କଥା। ଏହାକୁ ଅପହରଣକାରୀଙ୍କ ଚକ୍ର କୁହାଯାଏ। ସେମାନେ ବିଭିନ୍ନ ଉପାୟରେ ଅପବ୍ୟବହାର କରିବାକୁ ଚାହାନ୍ତି ଓ ହିଂସାତ୍ମକ ବ୍ୟବହାର କରିବାକୁ ଚାହାନ୍ତି। ଏପରି ହିଂସାତ୍ମକ କାର୍ଯ୍ୟ ଦ୍ୱାରା ନିୟନ୍ତ୍ରଣ ମଧ୍ୟରେ ରଖିବାକୁ ଚାହାନ୍ତି। ଏହାକୁ ଚାରୋଟି ଭାଗରେ ଦେଖିପାରିବା। ଅପବ୍ୟବହାରକାରୀମାନେ ନିନ୍ଦା କରିପାରନ୍ତି, ଦାବି କରିପାରନ୍ତି, ଅବାସ୍ତବ ଆଶା ଆମଠାରୁ ରଖିପାରନ୍ତି। ସେ ସମସ୍ତ ଆମକୁ ଚିନ୍ତାଗ୍ରସ୍ତ କରିଦିଏ। ସେମାନେ ସମସ୍ୟା ମଧ୍ୟରେ ନୀରବରେ ସହିଯାଆନ୍ତି, କିଛି ଉତ୍ତର ଦିଅନ୍ତି ନାହିଁ। ସେମାନେ ଜାଣନ୍ତି ଟିକିଏ ଭୁଲ ହେଲେ ମଧ୍ୟ ସେମାନଙ୍କ ଅଂଶୀଦାର ତାଙ୍କ ପ୍ରତି କ୍ରୋଧ କରିପାରନ୍ତି। ତେଣୁ ସେମାନେ ନୀରବ ରୁହନ୍ତି। ଯାହା କୁହନ୍ତୁ ଅବା କରନ୍ତୁ, ସବୁଥିରେ ସେମାନେ ନୀରବରେ ସହିଯାଆନ୍ତି। ସେମାନେ ଯାହା କହନ୍ତି, ଯଦିଓ ତାହା ଠିକ୍ ନୁହେଁ, ଏହା ସେମାନେ ଜାଣନ୍ତି। ଦ୍ୱିତୀୟରେ ଆମେ ଦେଖୁ ଯେ ଏହା ଆକସ୍ମିକ ଘଟଣା ଉପରେ ନିର୍ଭର କରେ। ଏହି କ୍ଷେତ୍ରରେ ଅପବ୍ୟବହାରର ଶିକାର ହେଉଥିବା ଲୋକମାନେ ଯାହା କରନ୍ତି ଓ କୁହନ୍ତି, ତାହା ଅପବ୍ୟବହାରକାରୀଙ୍କ ପାଇଁ ଅସନ୍ତୋଷଜନକ ହୋଇଥାଏ। ସେମାନେ ଶାରୀରିକ, ମାନସିକ ଓ ବିଭିନ୍ନ ଭାବରେ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତି। ସେମାନେ ଏ ସମସ୍ତ ଗୁପ୍ତରେ କରନ୍ତି। ସେମାନେ ତାହା କାହାକୁ ଜଣାନ୍ତି ନାହିଁ। କେତେକ ସମୟରେ ଅପବ୍ୟବହାର ଏତେ ପରିମାଣର ହୁଏ ଯେ ସେମାନଙ୍କୁ ଡାକ୍ତରଖାନାକୁ ମଧ୍ୟ ନିଜକୁ ଯିବାକୁ ପଡ଼ିଥାଏ। ସେମାନେ ଡାକ୍ତରଖାନାରେ ମିଛ ମଧ୍ୟ କହନ୍ତି ଯେ କିପରି ତାଙ୍କୁ ଏ ଆଘାତ ଲାଗିଛି। ତୃତୀୟରେ ଆମେ ଦେଖୁ ଯେ ପୁନର୍ମିଳନର ସ୍ତରକୁ ସେମାନେ ଆସନ୍ତି। ଅପବ୍ୟବହାରକାରୀ ହୁଏତ ଭୟ କରେ ଓ ପୁନର୍ମିଳନ ନିମନ୍ତେ ଇଚ୍ଛା ପ୍ରକାଶ କରେ। ସେମାନେ ଫୁଲ ତୋଡ଼ା ଦିଅନ୍ତି, ଉପହାର ଦିଅନ୍ତି, ଏପରିକି ରାତ୍ରି ଭୋଜ ପାଇଁ ବାହାରକୁ ଯିବା ପାଇଁ ନିମନ୍ତ୍ରଣ କରନ୍ତି। ସେମାନେ ପ୍ରତିଜ୍ଞା ମଧ୍ୟ କରନ୍ତି ଯେ ଆଉ ଏପରି ଅପବ୍ୟବହାର କରିବି ନାହିଁ ବୋଲି। ସେମାନଙ୍କ ମଧ୍ୟରେ ଘଟିଥିବା କଷ୍ଟଦାୟକ ଅନୁଭୂତି, ଅସମ୍ମାନ, ଭୟ ଓ ନୀଚ ବ୍ୟବହାର ସବୁ ହୁଏତ ସେମାନଙ୍କ ଆର୍ଥିକ ସମସ୍ୟାର କାରଣ। ଯାହା ଘଟିଯାଇଛି, ସେମାନଙ୍କ ମଧ୍ୟରେ ସେପରି କରିବା ନିମନ୍ତେ ଇଚ୍ଛା ନଥିଲା, କିନ୍ତୁ ପରିସ୍ଥିତି ବାଧ୍ୟ କରିଛି। ଏଥିର ଆଉ ଏକ କାରଣ ହେଲା ବୁଝିବା ଶକ୍ତିର ଅଭାବ, ବ୍ୟବହାରରେ ତ୍ରୁଟି ଓ ପରସ୍ପର କଥା ଶୁଣିବା ନିମନ୍ତେ ପ୍ରସ୍ତୁତ ନୁହନ୍ତି। ଶେଷରେ ଶାନ୍ତ ପରିବେଶ ବିଷୟରେ ଚିନ୍ତା କରିବା। ଏଠାରେ ଅପବ୍ୟବହାରକାରୀଙ୍କ ଜୀବନରେ ପରିବର୍ତ୍ତନ ଦେଖୁ। ହଠାତ୍ ଅପବ୍ୟବହାରକାରୀ ଦୟାଳୁ, ଶାନ୍ତ, ପ୍ରେମୀ ଦେଖାଯିବା ଲକ୍ଷ୍ୟ କରୁ। ସେ କ୍ଷମା ପ୍ରାର୍ଥନା କରେ। ସମସ୍ୟାର ଶିକାର ହୋଇଥିବା ବ୍ୟକ୍ତି ମଧ୍ୟ ବିଶ୍ୱାସ କରେ ଓ କ୍ଷମା ଦିଏ। କିନ୍ତୁ ବେଳେବେଳେ ପୁଣି ଅପବ୍ୟବହାରକାରୀ ପୂର୍ବ ରୂପ ଧାରଣ କରେ, ପୂର୍ବ ପରି ମନ୍ଦ ବ୍ୟବହାର କରିବା ଆରମ୍ଭ କରିଦିଏ। ପୁଣି ଅଶାନ୍ତି ବାତାବରଣ ଦେଖାଦିଏ। ଏ ସମସ୍ତ ବିଷୟ ଘଟିବା ସମ୍ଭାବନା ଥାଏ।
ରଶ୍ମି ଭଉଣୀ, ଆପଣ ଆଜିର କାର୍ଯ୍ୟକ୍ରମକୁ ଆସିଥିବାରୁ ବିଶେଷ ଧନ୍ୟବାଦ। ମୁଁ ଆଶା କରୁଛି ଯେ ଆମ ଭଉଣୀମାନେ ଏଥିରୁ ଅନେକ ବିଷୟ ଶିକ୍ଷା କରିଥିବେ, କାରଣ ଏଇ ଦିନମାନଙ୍କରେ ଘରୋଇ ହିଂସା ବହୁ ମାତ୍ରାରେ ଦେଖିବାକୁ ମିଳୁଛି।
ହଁ କଲ୍ୟାଣୀ ଭଉଣୀ, ସମସ୍ତେ ଏକଥା ଆରମ୍ଭରୁ ଜାଣିପାରନ୍ତି ନାହିଁ ଯେ ସେମାନଙ୍କ ସମ୍ପର୍କ ଏପରି ହେବ, ତାଙ୍କୁ ଅପବ୍ୟବହାର କରାଯିବ। ଆରମ୍ଭରେ ସବୁ କିଛି ଠିକ୍ ଦେଖାଯାଏ, କିନ୍ତୁ ପରେ ପରେ ସେମାନଙ୍କ ବ୍ୟବହାରରେ ଭିନ୍ନତା ଦେଖାଦିଏ। ସେମାନଙ୍କ ମଧ୍ୟରେ ଫାଟ ସୃଷ୍ଟି ହୁଏ। ସାଧାରଣତଃ କିଛି ସମ୍ପର୍କ ମଧ୍ୟରେ ସମ୍ମାନ ନଥାଏ। ଜଣେ ଅପବାଦକାରୀ ସବୁବେଳେ ଚେଷ୍ଟା କରେ ଅନ୍ୟକୁ ନିଜ ଶକ୍ତିରେ ନିୟନ୍ତ୍ରଣ ମଧ୍ୟରେ ରଖିବା ନିମନ୍ତେ। ଅପବ୍ୟବହାରକାରୀ ବୁଝିପାରେ ଯେ ଶକ୍ତି ଓ ନିୟନ୍ତ୍ରଣ ଦ୍ୱାରା କିପରି କାର୍ଯ୍ୟ କରିପାରନ୍ତି। ଆପଣ ଏପରି ଅବସ୍ଥାରେ ଥିବା ଲୋକମାନଙ୍କୁ ସାହାଯ୍ୟ କରିପାରିବେ। ଏହା ଗୁରୁତ୍ୱପୂର୍ଣ୍ଣ ଯେ ସମାଜରେ କିପରି ରହିବାକୁ ହେବ ଶିଖିବା ଆବଶ୍ୟକ ଓ ପରାମର୍ଶ ଗ୍ରହଣ କରିବା ଆବଶ୍ୟକ। ଜଣେ ବ୍ୟକ୍ତି 12 ଥର ଚେଷ୍ଟା କରିପାରେ ଉତ୍ତମ ହେବା ନିମନ୍ତେ। ଆମେ ଆମ କଷ୍ଟକର ଜୀବନ ମଧ୍ୟରେ ବଞ୍ଚିପାରିବା କି ନାହିଁ ପରୀକ୍ଷା କରି ଦେଖିବା ଆବଶ୍ୟକ ଓ କିପରି ସମସ୍ୟାରୁ ବାହାରିବା ଓ ସେଥିରୁ ରକ୍ଷା ପାଇବା ସେ ସମ୍ପର୍କରେ ଚେଷ୍ଟା କରିବା ଆବଶ୍ୟକ।
ରଶ୍ମି ଭଉଣୀ, ଆପଣ ଅପବ୍ୟବହାରକାରୀଙ୍କ ଠାରୁ ରକ୍ଷା ପାଇବାର ଆଉ କିଛି ଉପାୟ କହିପାରିବେ କି?
ହଁ, ନିଶ୍ଚୟ କହିବି। ଅପବ୍ୟବହାରକାରୀମାନଙ୍କୁ ଉପଯୁକ୍ତ ଶିକ୍ଷା ଓ ପରାମର୍ଶ ଦେବା ଦ୍ୱାରା ଏଥିର ସମାଧାନ ହୋଇପାରେ। ସେମାନଙ୍କୁ ସାହାଯ୍ୟ କରିବା, କ୍ଷମା ଦେବା, ଉପଯୁକ୍ତ ପଥକୁ ସେମାନେ ଆସିପାରନ୍ତି। ସମ୍ପର୍କ ମଧ୍ୟରେ ଥିବା ତିକ୍ତ ଭାବକୁ ମଧ୍ୟ ସମାଧାନ କରାଯାଇପାରିବ।
ରଶ୍ମି ଭଉଣୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ବହୁମୂଲ୍ୟ ସମୟ ଦେଇ ଗୁରୁତ୍ୱପୂର୍ଣ୍ଣ ବିଷୟ ସବୁ ଆମକୁ ଜଣେଇଲେ। ମୁଁ ନିଶ୍ଚିତ ଯେ ଆଜି ଏହି କାର୍ଯ୍ୟକ୍ରମ ଦ୍ୱାରା ଭଉଣୀମାନେ ଆଶୀର୍ବାଦ ପାଇଥିବେ।
ଆପଣଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ, ଆପଣ ମୋତେ ଏହି କାର୍ଯ୍ୟକ୍ରମକୁ ଆସିବା ନିମନ୍ତେ ସୁଯୋଗ ଦେଲେ।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଦୁର୍ଭାଗ୍ୟବଶତଃ ଖ୍ରୀଷ୍ଟୀୟ ପରିବାରରେ ମଧ୍ୟ ଘରୋଇ ହିଂସା ବା ଅପବ୍ୟବହାର ରୂପକ ସମସ୍ୟା ଦେଖାଦେଇଥାଏ। ତେବେ ବାଇବଲ ଏହି ସମ୍ପର୍କରେ କ'ଣ କୁହେ? ଆମେ ସମସ୍ତେ ଜାଣୁ ଯେ ପ୍ରଥମ କରିନ୍ଥୀୟ 13 ପର୍ବର 4 ପଦରୁ 8 ପଦରେ ଲେଖା ଅଛି, ପ୍ରେମ ଦୀର୍ଘସହିଷ୍ଣୁ, ପ୍ରେମ ହିତଜନକ, ଈର୍ଷା କରେ ନାହିଁ, ଆତ୍ମବଡ଼ିମା କରେ ନାହିଁ, ଅହଙ୍କାର କରେ ନାହିଁ, ଅନୁଚିତ ବ୍ୟବହାର କରେ ନାହିଁ, ସ୍ୱାର୍ଥ ଚେଷ୍ଟା କରେ ନାହିଁ, ବିରକ୍ତ ହୁଏ ନାହିଁ, ଅପକାର ସ୍ମରଣରେ ରଖେ ନାହିଁ, ଅଧର୍ମରେ ଆନନ୍ଦ କରେ ନାହିଁ, କିନ୍ତୁ ସତ୍ୟରେ ଆନନ୍ଦ କରେ, ସମସ୍ତ ସହ୍ୟ କରେ, ସମସ୍ତ ବିଶ୍ୱାସ କରେ, ସମସ୍ତ ଭରସା କରେ, ସମସ୍ତ ବିଷୟରେ ଧୈର୍ଯ୍ୟ ଧରି ରହେ। ପ୍ରେମ କଦାପି ଶେଷ ହୁଏ ନାହିଁ, କିନ୍ତୁ ଯଦି ଭାବବାଣୀ ଥାଏ ତାହା ଲୋପ ହେବ, ଯଦି ପରଭାଷା ଥାଏ ସେସବୁ ନିବୃତ୍ତ ହେବ, ଯଦି ଜ୍ଞାନ ଥାଏ ତାହା ଲୋପ ହେବ। ବାଇବଲରେ ସମସ୍ତ ହିଂସାତ୍ମକ ବିଷୟକୁ ଈଶ୍ୱରଙ୍କ ବିରୁଦ୍ଧର ଓ ମନୁଷ୍ୟର ବିରୁଦ୍ଧର କାର୍ଯ୍ୟ ଅଟେ। ଯିହୁଦୀ ବ୍ୟବସ୍ଥା ଅନୁଯାୟୀ ହିଂସା କରିବା ନରହତ୍ୟା ସହିତ ତୁଳନା କରାଯାଏ। ବାଇବଲରେ ଅନେକ ଥର ଯୌନଗତ ଅତ୍ୟାଚାରର ଶିକାର ହୋଇଥିବା ଘଟଣା ଉଲ୍ଲେଖ ହୋଇଥିବା ଆମେ ଦେଖୁ, ଯାହା ଈଶ୍ୱରଙ୍କ ଦୃଷ୍ଟିରେ ଘୃଣାଯୋଗ୍ୟ କାର୍ଯ୍ୟ। ବେଥଲିହିମର ମହିଳା ଦୀନା ଓ ତାମର ଏଥିର ଶିକାର ହୋଇଥିବା ଆମେ ଲକ୍ଷ୍ୟ କରୁ। ଗୀତ ସଂହିତା 56 ପର୍ବରେ ଈଶ୍ୱର ନିର୍ଯାତିତ ଲୋକଙ୍କ ପକ୍ଷରେ ଥିବା ଆମେ ଦେଖୁଛୁ। ଈଶ୍ୱର ଇଚ୍ଛା କରନ୍ତି ଯେ ସମାଜରେ ଥିବା ନିର୍ଯାତିତ, ଅବହେଳିତ ଓ ନ୍ୟାୟ ନ ପାଉଥିବା ଲୋକମାନେ ଯେପରି ନ୍ୟାୟ ପାଇବେ, ପୁଣି ସେମାନଙ୍କ ଜୀବନରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଦେଖାଯିବ। ଗୀତ ସଂହିତା 56 ପର୍ବର 5ରୁ 9 ପଦ କହେ, ସେମାନେ ଦିନଯାକ ମୋହର କଥାର ବିପରୀତ ଅର୍ଥ କରନ୍ତି, ମୋ ବିରୁଦ୍ଧରେ ସେମାନଙ୍କର କଳ୍ପନା ସବୁ ଅମଙ୍ଗଳାର୍ଥକ। ସେମାନେ ଏକତ୍ରିତ ହୁଅନ୍ତି, ସେମାନେ ଲୁଚି ରହନ୍ତି, ସେମାନେ ମୋହର ପଦଚିହ୍ନ ଲକ୍ଷ୍ୟ କରନ୍ତି। ଏହି ରୂପେ ସେମାନେ ମୋ ପ୍ରାଣର ଅପେକ୍ଷା କରିଅଛନ୍ତି। ସେମାନେ କ'ଣ ଅଧର୍ମ ଦ୍ୱାରା ରକ୍ଷା ପାଇବେ? ହେ ପରମେଶ୍ୱର, କ୍ରୋଧରେ ଗୋଷ୍ଠୀୟମାନଙ୍କୁ ନିପାତ କର। ତୁମେ ମୋର ଭ୍ରମଣ ଗଣନା କରୁଅଛ। ତୁମ୍ଭେ ଆପଣା ପାତ୍ରରେ ଆମ୍ଭର ନେତ୍ର ଜଳ ରଖୁଥାଅ। ତାହା ସବୁ କ'ଣ ତୁମ୍ଭ ପୁସ୍ତକରେ ନାହିଁ? ତେବେ ମୁଁ ପ୍ରାର୍ଥନା କରିବା ବେଳେ ମୋ ଶତ୍ରୁଗଣ ଫେରିଯିବେ। ମୁଁ ଏହା ଜାଣେ ଯେ ପରମେଶ୍ୱର ମୋହର ସପକ୍ଷ। ପ୍ରଭୁ ଯୀଶୁ ମଧ୍ୟ ଶିକ୍ଷା ଦେଇ କହୁଥିଲେ ଯେ ଯେଉଁମାନେ ନିଜ ଅଧିକାରକୁ ମନ୍ଦ ଭାବେ ବ୍ୟବହାର କରୁଛନ୍ତି, ସେମାନେ ଦଣ୍ଡ ପାଇବେ। ଯେଉଁମାନେ ଶକ୍ତିଯୁକ୍ତ, ସେମାନେ ଦୁର୍ବଳମାନଙ୍କୁ ସାହାଯ୍ୟ କରିବା ଉଚିତ। ସେମାନେ ଦୁର୍ବଳମାନଙ୍କୁ ନିର୍ଯାତନା କରିବା ବନ୍ଦ କରିବା ଉଚିତ। ବାଇବେଲ ଆମକୁ କହେ ଯେ ଯେଉଁମାନେ ଅପବ୍ୟବହାର କରନ୍ତି, ସେମାନଙ୍କ ନିମନ୍ତେ ଗୁରୁତର ପ୍ରତିଫଳ ରହିଛି। ଈଶ୍ୱର ତାହା ସହ୍ୟ କରିବେ ନାହିଁ। ଯେଉଁମାନେ ବଳପୂର୍ବକ ଦୁର୍ବଳମାନଙ୍କ ପ୍ରତି ଅତ୍ୟାଚାର କରନ୍ତି, ସେ ଅଧାର୍ମିକମାନଙ୍କ ପ୍ରାର୍ଥନା ଶୁଣିବେ ନାହିଁ। ପାଉଲ ଯୁବ ତିତସ ଓ ତିମୋଥିଙ୍କୁ କହୁଛନ୍ତି, ଜଣେ ପ୍ରାଚୀନ ବା ଅଧ୍ୟକ୍ଷ ଅନ୍ୟକୁ ଅପମାନିତ କରିବା ଉଚିତ ନୁହେଁ। ବାଇବେଲ କହେ ଯେ ବିଶ୍ୱାସୀ ଅନ୍ୟକୁ ଅପବ୍ୟବହାର କରିବା ଉଚିତ ନୁହେଁ ଅବା ହିଂସାତ୍ମକ ବ୍ୟବହାର କରିବା ଅନୁଚିତ। ମୂଳ ଗ୍ରୀକ ଭାଷାରେ ଆଘାତ ସହିତ ତୁଳନା କରାଯାଇଛି। ଯଦି ପାଉଲ ଏହିପରି ବ୍ୟବହାର ବିରୁଦ୍ଧରେ କଥା କହନ୍ତି, ତେବେ ତାହା ଅନୁଚିତ ଅଟେ। ମୁଁ ଆପଣଙ୍କୁ ଗୋଟିଏ ଘଟଣା କହିବାକୁ ଚାହେଁ। ଏହି କାହାଣୀ ରେଶମା ଭଉଣୀଙ୍କ ବିଷୟରେ। ସେ ଯେତେବେଳେ ଛୋଟ ଥିଲେ, ଛୋଟ ଅବସ୍ଥାରେ ତାଙ୍କ ବାପା ତାଙ୍କ ମାଆଙ୍କ ପ୍ରତି ଦୁର୍ବ୍ୟବହାର କରିଥିବା ସେ ଦେଖିଛନ୍ତି। ରେଶମା ବଡ଼ ହୋଇ ବିବାହ କଲେ, କିନ୍ତୁ ବିବାହ ପୂର୍ବରୁ ସେ ବିବାହ ଉପରେ ପରାମର୍ଶରେ ଏକ କ୍ଲାସରେ ଯୋଗ ଦେଇଥିଲେ। ସେଠାରେ ପାଳକ କହିଥିଲେ ଯେ ବିବାହ ଏକ ଅନନ୍ତ କାଳସ୍ଥାୟୀ ବନ୍ଧନ ଅଟେ। ଏଇ କଥା ରେଶମାର ମନେ ଥିଲା। ରେଶମାର ବିବାହ ହୋଇ 16 ବର୍ଷ ବିତି ଯାଇଛି, ତାର 4ଟି ସନ୍ତାନ। କିନ୍ତୁ ରେଶମାର ସ୍ୱାମୀ ତାଙ୍କ ପ୍ରତି ଅପବ୍ୟବହାର ଓ ନିର୍ଯାତନା ଦେବା ଆରମ୍ଭ କରିଦେଲେ। ସେ କ'ଣ କରିବେ ଜାଣନ୍ତି ନାହିଁ। ସେ ବିଭିନ୍ନ ଲୋକଙ୍କ ସାହାଯ୍ୟ ଲୋଡ଼ିଲେ ଓ ଶେଷରେ ପାଳକଙ୍କ ସାହାଯ୍ୟ ନେଲେ। ଶେଷରେ ରେଶମା ଏହିପରି ଏକ ଆଶ୍ରୟସ୍ଥଳରେ ପହଞ୍ଚିଲେ, ଯେଉଁଠାରେ ତାଙ୍କ ପରି ସମସ୍ୟାଗ୍ରସ୍ତ ଲୋକ ଅନେକ ଅଛନ୍ତି। ଈଶ୍ୱର ରେଶମାଙ୍କ ସହିତ ତାଙ୍କ ବାକ୍ୟ ମଧ୍ୟ ଦେଇ କଥା କହିଲେ। ପ୍ରଥମ କରିନ୍ଥୀ 3 ପର୍ବର 16ରୁ 17 ପଦ କହେ, ତୁମ୍ଭେମାନେ କି ଜାଣ ନାହିଁ ଯେ ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର ଆଉ ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି? ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ତେବେ ଈଶ୍ୱର ତାକୁ ନଷ୍ଟ କରିବେ, କାରଣ ଈଶ୍ୱରଙ୍କ ମନ୍ଦିର ପବିତ୍ର, ସେଇ ମନ୍ଦିର ତୁମ୍ଭେମାନେ। ଏଇ ପଦ ତାଙ୍କ ଜୀବନରେ ଅନେକ ପ୍ରଭାବ ପକାଇଥିଲା। ସେ କିଏ ଓ ତାଙ୍କ ଜୀବନର ମୂଲ୍ୟ କ'ଣ ବୁଝିପାରିଥିଲେ। ରେଶମା ଏକଥା ମଧ୍ୟ ଜାଣିପାରିଥିଲେ ଯେ ଈଶ୍ୱର ତାଙ୍କୁ ପ୍ରେମ କରନ୍ତି ଓ ଈଶ୍ୱର କେବେ ମଧ୍ୟ ତାଙ୍କୁ ପରିତ୍ୟାଗ କରିବେ ନାହିଁ। ସେ ଈଶ୍ୱରଙ୍କ ସହିତ ଘନିଷ୍ଠ ସମ୍ପର୍କ ସ୍ଥାପନ କରି ତାଙ୍କ ସହିତ ଲାଗି ରହିଲେ। ହଁ ପ୍ରିୟ ଦର୍ଶକ ବନ୍ଧୁ, ଘରୋଇ ହିଂସା ଈଶ୍ୱର ଘୃଣା କରନ୍ତି। ଈଶ୍ୱର ଚାହାନ୍ତି ଆମ ବୈବାହିକ ଜୀବନ ହେଉ କିମ୍ବା ଅନ୍ୟ ସହିତ ଆମ ସମ୍ପର୍କ ହୋଇଥାଉ, ତାହା ପ୍ରେମପୂର୍ଣ୍ଣ ହେବା ଆବଶ୍ୟକ। ଆମେ ଅନ୍ୟକୁ ସମ୍ମାନ ଦେବା ଉଚିତ, ଯେପରି ଈଶ୍ୱରଙ୍କ ପ୍ରେମ ଆମ ଜୀବନ ଦେଇ ପ୍ରକାଶ ପାଇବ। ଆଜି ଯେଉଁମାନେ ଏହିପରି ସମସ୍ୟା ମଧ୍ୟ ଦେଇ ଗତି କରୁଛନ୍ତି, ଆମେ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା, ଯେପରି ସେମାନେ ଏହି ସମସ୍ୟାରୁ ଉଦ୍ଧାର ପାଇବେ। ତେବେ ଆସନ୍ତୁ ପ୍ରାର୍ଥନା କରିବା।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମ ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ। ଆଜି ସୁନ୍ଦର ଭାବରେ ପ୍ରଭୁ ତୁମେ ଆମମାନଙ୍କୁ ଗୋଟେ ଗୁରୁତର ବିଷୟରେ ଶିଖିବା ପାଇଁ ସାହାଯ୍ୟ କଲ। ଅନେକ ଅଛନ୍ତି ପ୍ରଭୁ ଆଜି ଘରୋଇ ହିଂସାର, ଅପମାନର, ନିନ୍ଦାର ପ୍ରଭୁ ଶିକାର ହେଉଛନ୍ତି, କିନ୍ତୁ ନୀରବ ଅଛନ୍ତି। କିନ୍ତୁ ତୁମର ଦୃଷ୍ଟି ତାଙ୍କ ପ୍ରତି ଅଛି ପ୍ରଭୁ, ତାହା ମାନେ ବିଶ୍ୱାସ କରୁ। ଆଜି ଏ କାର୍ଯ୍ୟକ୍ରମକୁ ଯେତେ ଜଣ ଦେଖୁଛନ୍ତି, ଯଦି ଏହି ପ୍ରକାର ପରିସ୍ଥିତି ଦେଇ ଯାଉଛନ୍ତି, ତୁମେ ଯେ ସେମାନଙ୍କର ସପକ୍ଷ ତାହା ଧରି ରଖିବାକୁ, ସ୍ମରଣରେ ରଖିବା ପାଇଁ ପ୍ରଭୁ ତୁମେ ସେଇ ଭଉଣୀମାନଙ୍କୁ ସାହାଯ୍ୟ କର। ହିଂସା କରୁଥିବା ପ୍ରତ୍ୟେକଙ୍କ ମନ ପରିବର୍ତ୍ତନ କରି ପ୍ରଭୁ ପ୍ରେମରେ ସମସ୍ତଙ୍କୁ ବସବାସ କରିବା ପାଇଁ ତୁମେ ସାହାଯ୍ୟ କର। ସମସ୍ତ ପୂଜା, ସମ୍ଭ୍ରମ, ଗୌରବ ତୁମେ ପାଇବାର ଯୋଗ୍ୟ ପରମେଶ୍ୱର। ତୁମକୁ ଆମମାନେ ଧନ୍ୟବାଦ ଦେଇ ଏ ଛୋଟ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ପ୍ରିୟତମ ନାମରେ ମାଗୁଛି, ଆମେନ୍।
ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ନିଶ୍ଚୟ ଆମର ଆଜିର କାର୍ଯ୍ୟକ୍ରମ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ। ରହିଲୁ,
ନମସ୍କାର।
ପର୍ବତ ଶିଖରେ ଚାହିଁଅଛି ମୁହିଁ, ସାହାଯ୍ୟ ମୋହରି ପାଇଁ। ପର୍ବତ ଶିଖରେ ଚାହିଁ।
ପର୍ବତ ଶିଖରେ ଚାହିଁଅଛି ମୁହିଁ, ସାହାଯ୍ୟ ମୋହରି ପାଇଁ ପର୍ବତ ଶିଖରେ। ଆତୁର ପ୍ରାଣ ମୋ ଚାତକୀର ସମ ସମର୍ପି ତୁମ ଚରଣେ, ଅବିରତ କରେ ତୁମରି ସମ୍ମୁଖେ ବ୍ୟାକୁଳତା ଭରି ମନେ। ଆତୁର ପ୍ରାଣ ମୋ ଚାତକୀର ସମ ସମର୍ପି ତୁମ ଚରଣେ, ଅବିରତ କରେ ତୁମରି ସମ୍ମୁଖେ ବ୍ୟାକୁଳତା ଭରି ମନେ। ଭରସା ରଖିଛି ଆସିବ ସେଦିନ, ଭରସା ରଖିଛି ଆସିବ ସେଦିନ, ପ୍ରେମମୟ ପ୍ରେମ ବହି ପର୍ବତ ଶିଖରେ ଚାହିଁଅଛି ମୁହିଁ, ସାହାଯ୍ୟ ମୋହରି ପାଇଁ ପର୍ବତ ଶିଖରେ। ଭରିଦିଅ ପ୍ରଭୁ ହୃଦୟ ମୋହରି ଆନନ୍ଦର ମୃଦୁ ଧାରା, ଯିବି ନାହିଁ ମୁଁ ଯେ କାହା ପାଶେ ଆଉ, ତୁମେ ହିଁ ଏକା ସାହାରା। ଭରିଦିଅ ପ୍ରଭୁ ହୃଦୟ ମୋହରି ଆନନ୍ଦର ମୃଦୁ ଧାରା, ଯିବି ନାହିଁ ମୁଁ ଯେ କାହା ପାଶେ ଆଉ, ତୁମେ ହିଁ ଏକା ସାହାରା। ଭରସା ରଖିଛି ଆସିବ ସେଦିନ, ଭରସା ରଖିଛି ଆସିବ ସେଦିନ, ପ୍ରେମମୟ ପ୍ରେମ ବହି ପର୍ବତ ଶିଖରେ ଚାହିଁଅଛି ମୁହିଁ, ସାହାଯ୍ୟ ମୋହରି ପାଇଁ।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଅନୁଗୁଳରୁ ସବିତା ସେଠୀ।